ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମେ ଆଶ୍ରମରେ କିପରି ଲକ୍ଷ୍ମୀ ପୂଜା ପାଳନ ହୁଏ ସେ ବିଷୟରେ ଆଶ୍ରମର ବିଶିଷ୍ଟ ସାଧିକା ଆମର ଅତି ପ୍ରିୟ ପ୍ରୀତି ଦାସଗୁପ୍ତାଙ୍କ ଠାରୁ ସେ କିପରି ଲକ୍ଷ୍ମୀ ପୂଜାର ଆନନ୍ଦ ଉପଭୋଗ କରିଥିଲେ ସେ ବିଷୟରେ କିଛି ଆମେ ଆଜି ଜାଣିବା। ସେ କହିଛନ୍ତି ଯେ 1944 ମସିହାରେ ପ୍ରଥମେ ଆଶ୍ରମରେ ମହାଲକ୍ଷ୍ମୀ ପୂଜା ଆରମ୍ଭ ହେଇଥିଲା। 1944 ମସିହାରେ ଏଇ ପ୍ରଥମ ଲକ୍ଷ୍ମୀ ପୂଜା, ସେ କହନ୍ତି, ଏଇ ପ୍ରଥମ ଲକ୍ଷ୍ମୀ ପୂଜା ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ଥିଲା। ଦୁର୍ଗା ପୂଜା ପରି ସେଦିନ ମଧ୍ୟ ନାନା ପ୍ରକାର ଫୁଲ ଦେଇ ମେଡ଼ିଟେସନ୍ ହଲ୍ ଓ ସିଡ଼ି, ମେଡ଼ିଟେସନ୍ ହଲ୍ର ଯେଉଁ ସିଡ଼ି, ସେଇ ସିଡ଼ି ସଜା ହେଇଥିଲା। ସେଦିନ ଖାଲି ହାରମୋନି ଫୁଲ ଦେଇ ସଜା ହେଇଥିଲା। କାନ୍ଥରେ ଚାରିଆଡ଼େ ଖାଲି ହାରମୋନି ଫୁଲ, ଲେସ୍ ପରି ଦେଖିବାକୁ ଅପୂର୍ବ ସୁନ୍ଦର ଏଇ ଫୁଲ ମେଡ଼ିଟେସନ୍ ହଲ୍ରୁ ଆଖି ଫେରାଇ ହେଉନଥାଏ ବୋଲି ସେ ଲେଖିଛନ୍ତି। ଏଇ ହାରମୋନି ଫୁଲଟି ହେଉଛି ଏଇ ତାଙ୍କର ଅତି ଶୈଶବର ଅତି ପ୍ରିୟ ଫୁଲ। ଏହାର କୋମଳ ସୌନ୍ଦର୍ଯ୍ୟ ତାଙ୍କୁ ଖୁବ୍ ଆକର୍ଷଣ କରୁଥିଲା। ସେ କହୁଛନ୍ତି ଯେ ଆଶ୍ରମକୁ ଆସିବା ପରେ ଯାଇ ଜାଣିଲି ଯେ ଏଇ ଫୁଲର ନାଁ ମା ଦେଇଛନ୍ତି ହାରମୋନି, ଐକ୍ୟ, ସଦ୍ଭାବ ବା ମେଳ। ପିଲାବେଳେ ଏଇ ଫୁଲ ତୋଳିବାକୁ ତାଙ୍କୁ ଖୁବ୍ ମଜା ଲାଗୁଥିଲା, କିନ୍ତୁ ସେତେବେଳେ ଜଣା ନଥିଲା ଯେ ଏଇ ପେନ୍ଥା ପେନ୍ଥା ହେଇ ଝୁଲୁଥିବା ଏଇ ଛୋଟ ଛୋଟ ଫୁଲର ନାଁ ମା ଦେଇଛନ୍ତି ହାରମୋନି ବୋଲି। ଏଇ ଫୁଲର ଧଳା, ଗୋଲାପୀ, ଲାଲ ପ୍ରତ୍ୟେକଟି ରଙ୍ଗ ଏକ ଅପୂର୍ବ ମାଧୁର୍ଯ୍ୟ ଓ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ। ଏହା ମନକୁ ବିଭୋର କରିଦିଏ। ମା ଦେଇଥିବା ନାଁ ହାରମୋନି ସତରେ ଏକ ସାର୍ଥକ ନାମ। ସେଦିନ ସେ ପ୍ରଥମ କରି ସେହା ଜାଣିଲେ। ଆଶ୍ରମରେ ମଧ୍ୟ ସେଇ ତାଙ୍କର ସେଇ ପ୍ରିୟ ଫୁଲଟିକୁ ଦେଖିପାରିବେ ବୋଲି ସେ ଭାବି ପାରିନଥିଲେ। ମେଡ଼ିଟେସନ୍ ହଲ୍ ଦୁଇଟି ଏବଂ ସିଡ଼ି ଏଇ ଫୁଲ ଦେଇ ସଜା ହୋଇଥିବାର ଦେଖି ମନଟା ଭାରି ଖୁସିରେ ଭରି ଯାଉଥିଲା ତାଙ୍କର। ଦିବ୍ୟ ସଙ୍ଗତି ସୁଷମା ଓ ଶ୍ରୀ ଯେମିତି ହାତ ଠାରି ଆମକୁ ଡାକୁଥାଏ ବୋଲି ସେ ଲେଖିଛନ୍ତି। ସେଦିନ ସେ କହୁଛନ୍ତି ଯେ ସେଦିନ ଦ୍ୱିପହର ଠାରୁ ଝୋଟି ଦେବା ଆରମ୍ଭ ହେଇଗଲା। ବିଭା, ଗୌରୀ, ମିନିଦି, ମିଲିଦି ଇତ୍ୟାଦି କି ସୁନ୍ଦର ଝୋଟି ଦେଉଥାନ୍ତି। ଲକ୍ଷ୍ମୀ ପୂଜା ଦିନ ଝିଅ ବୋହୂମାନେ ପୂଜା ଜାଗା, ଘର ଅଗଣାରେ ନିପୁଣ ଭାବରେ ଝୋଟି ଦିଅନ୍ତି। ଲକ୍ଷ୍ମୀ ପୂଜା ସମୟରେ ଘରେ ଘରେ, ସାହିରେ ସାହିରେ ଝୋଟିର ମଜା। ମା ଲକ୍ଷ୍ମୀ ଆସିବେ ଯେ ଅସୁନ୍ଦରତା ଭିତରେ ସିଏ ଗୋଟିଏ ମୁହୂର୍ତ୍ତ ମଧ୍ୟ ରହନ୍ତି ନାହିଁ। ଶ୍ରୀ ଅରବିନ୍ଦ ମା ବହିରେ ଲେଖିଛନ୍ତି, ଯାହା କିଛି କୁତ୍ସିତ, ନୀଚ, ହୀନ, ଯାହା କିଛି ମଳିନ, ଯାହା କିଛି ରୂଢ଼, ରୁକ୍ଷ, ଯାହା କିଛି ପାଶବିକ ଓ ଅସଂସ୍କୃତ, ସେସବୁ ତାଙ୍କ ଆଗରେ, ତାଙ୍କ ମନରେ ପ୍ରତିବନ୍ଧକ ହୁଏ। ଯେଉଁଠାରେ ପ୍ରେମ ଓ ସୌନ୍ଦର୍ଯ୍ୟ ନାହିଁ ବା ପ୍ରକାଶିତ ହେବାକୁ ଚାହେଁ ନାହିଁ, ସେଠାକୁ ସେ ଆସନ୍ତି ନାହିଁ। ପିଲାବେଳରୁ ଆମେ ଗୁରୁଜନମାନଙ୍କ ଠାରୁ ଶୁଣି ଆସିଛୁ, ଜୋରରେ ଶବ୍ଦ କରି କବାଟ ବନ୍ଦ କରିବ ନାହିଁ, ମା ଲକ୍ଷ୍ମୀ ରାଗିଯିବେ। ଜିନିଷପତ୍ର ଭଲ ଭାବରେ ଧୋଇ ପୋଛି ସୁନ୍ଦର ଭାବରେ ସଜାଡ଼ି ରଖିବ, ନହେଲେ ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯିବେ। ଚାଲିଚଳନରେ, ଭାବଭଙ୍ଗୀରେ ସର୍ବଦା ଛନ୍ଦମୟ ହେବାକୁ ହେବ, ସୁନ୍ଦରର ପୂଜାରୀ ହେବାକୁ ହେବ, ତା ନହେଲେ ମା ଲକ୍ଷ୍ମୀ ଚାଲିଯିବେ। ଏଇସବୁ ଶୁଣି ଆଶ୍ଚର୍ଯ୍ୟ ହୋଇ ଭାବୁଥିଲି, ଇଏ କେମିତିକା ପୁଣି ଦେବୀରେ ବାବା, ଏତେ ଛୋଟ ଛୋଟ କଥାରେ ଏଇ ଦେବୀଙ୍କର ଏତେ ଅଭିମାନ। ଗୁରୁଜନମାନଙ୍କ ଆକଟ ଭିତରେ କେତେ ଯେ ସତ୍ୟ ରହିଥିଲା, ତାହା ପରେ ଶ୍ରୀ ଅରବିନ୍ଦ ମାଙ୍କ ମା ବହିରେ ମହାଲକ୍ଷ୍ମୀଙ୍କର ବର୍ଣ୍ଣନା ପଢ଼ିବା ସମୟରେ ବୁଝିପାରିଥିଲି। ଆମ ଆଈ, ଜେଜେମା, ସାହିର ବୟସ୍କା ମହିଳାମାନେ ଆମକୁ ଆକଟ କରି କହୁଥିଲେ, ଜୋରରେ ଶବ୍ଦ କରି ହସିବନି, ବିଶେଷତଃ ରାତିରେ, ଦୁମ୍ ଦୁମ୍ କରି ଚାଲିବନି, ଯାହା ବି ତୁମେ କରନା କାହିଁକି ସବୁଥିରେ ଯତ୍ନର ସହିତ ଶ୍ରୀ ସୁଷମା ଫୁଟାଇବାକୁ ଚେଷ୍ଟା କରିବ। ଏସବୁ ଶୁଣି ସେତେବେଳେ ବିରକ୍ତ ଲାଗୁଥିଲା। ଏବେ ଭାବେ ଆଶ୍ଚର୍ଯ୍ୟ କଥା ତ, ଆମମାନଙ୍କ ପାଖରେ ମହାଲକ୍ଷ୍ମୀଙ୍କ ଦାବି କ'ଣ ତାହା ସେମାନେ କେମିତି ଜାଣିଥିଲେ?
ରଙ୍ଗା ଆଈ ବୋଲି ତାଙ୍କର ଜଣେ କିଏ ଥିଲା, ସେ କହୁଛନ୍ତି ଯେ ମୋ ମାଆଙ୍କର ବଡ଼ ମାଆଙ୍କର କାମ ଥିଲା ବିରାଟ ଗୋଟେ ବଡ଼ ପରିବାରର ଭଣ୍ଡାର ଘର ସମ୍ଭାଳିବା। ସେ କ'ଣ କରୁଥିଲେ? ଡାଲି, ଚାଉଳ, ପନିପରିବା, ମସଲା ଇତ୍ୟାଦି ସବୁକିଛି ନିଜ ହାତରେ ସଜାଡ଼ି ରଖୁଥିଲେ। ଏମିତିକି କୁଲାରେ ଡାଲି ଇତ୍ୟାଦି ବାଛି ଖୁବ୍ ଯତ୍ନ ସହକାରେ ରଖୁଥିଲେ। ସେତେବେଳେ ମୋ ବୟସ ବା କେତେ? ଗଙ୍ଗା ଆଈ ସାଥିରେ ମୁଁ ବି କାମ କରୁଥିଲି। ତାଙ୍କ କଥା ଶୁଣିବାକୁ ମୋତେ ଖୁବ୍ ଭଲ ଲାଗୁଥିଲା। ଡାଲି ବାଛିବା ସମୟରେ ବା କୌଣସି ମସଲା ପରିଷ୍କାର କରିବା ସମୟରେ ଯଦି ଗୋଟିଏ ଦୁଇଟି ଦାନା ମାଟିରେ ପଡ଼ିଯାଉଥିଲା, ତାହେଲେ ସେ ସାଙ୍ଗେ ସାଙ୍ଗେ ସେସବୁ ଗୋଟେଇ ନେଇ ଯତ୍ନରେ ରଖୁଥିଲେ। ମୁଁ ଅବାକ ହେଇ ପଚାରୁଥିଲି, ଏ ଗୋଟିଏ ଗୋଟିଏ ପଡ଼ିଗଲା ଯେ ଗୋଟେଇ ରଖୁଛ କାହିଁକି? ଏତେ ଡାଲି ମସଲା ତ ଟିଣରେ ରହିଛି। ଆଈ ହସି ହସି ଉତ୍ତର ଦେଉଥିଲେ, ଗୋଟିଏ ଦାନା ବି ନଷ୍ଟ କରିବ ନାହିଁ, ମା ଲକ୍ଷ୍ମୀଙ୍କର ନିଷେଧ। ଜିନିଷର ଅପଚୟ ତାଙ୍କ ପାଇଁ ଅସହ୍ୟ। ଏହି ବୟସ୍କା ମହିଳାମାନେ ସାରା ଜୀବନ ନିଜ ଅଜଣାତରେ କି ସୁନ୍ଦର ଭାବରେ ସ୍ୱୟଂ ମାଆଙ୍କୁ ତାଙ୍କର ନାନା ରୂପରେ ସ୍ମରଣ କରି ସଂସାର ଧର୍ମ ପାଳନ କରିଯାଇଛନ୍ତି। ଏହାକୁ ହିଁ କହନ୍ତି ମାଆଙ୍କର ଦିବ୍ୟ କରୁଣା। ଗଙ୍ଗା ଆଈ ଆଶ୍ରମକୁ 2-3 ଥର ଆସିଛନ୍ତି। ମାଆଙ୍କ କୋଠରୀକୁ ଯାଇ ମାଆଙ୍କୁ ପ୍ରଣାମ ମଧ୍ୟ କରିଛନ୍ତି। କିନ୍ତୁ ତାଙ୍କର ମାଆଙ୍କର ଚରଣାମୃତ ଦରକାର। ସେ ସବୁବେଳେ କହୁଥିଲେ, ମୋତେ ମାଆଙ୍କର ଚରଣାମୃତ ଦରକାର। ସୁତରାଂ ନଳିନ୍ଦାଙ୍କୁ ଚରଣାମୃତ କଥା କହିଲି। ନଳିନ୍ଦା ମାଆଙ୍କୁ ଏକଥା କହିବା ମାତ୍ରେ ମା ପାଣିରେ ତାଙ୍କର ଚରଣ ସ୍ପର୍ଶ କରି ପଠେଇଦେଲେ। ଗଙ୍ଗା ଆଈ ତ ମହା ଖୁସି, ଭକ୍ତି ଭରେ ନିଜେ ପିଇଲେ, ଆମମାନଙ୍କୁ ମଧ୍ୟ ଟିକେ ଟିକେ ଦେଲେ। ମୋର ବହୁ ଦିନର ମନସ୍କାମନା ପୂର୍ଣ୍ଣ ହେଲା। ଏଇ ରଙ୍ଗା ଆଈ ଥରେ ମାଆଙ୍କୁ ପ୍ରଣାମ କରି ଫେରିବା ସମୟରେ ମା ଇସାରା କରିକି ତାଙ୍କୁ ପାଖକୁ ଡାକିଲେ। ଆଉ ତାଙ୍କୁ ପାଖକୁ ଟାଣି ନେଇ ତାଙ୍କ ହାତ ଧରି ବହୁ ସମୟ ତାଙ୍କୁ ଚାହିଁ ରହିଲେ। ତାପରେ ପୁଣି ଆଶୀର୍ବାଦ ଫୁଲ ଦେଲେ। ଏହା ଥିଲା ମାଆଙ୍କ ସହିତ ଗଙ୍ଗା ଆଈଙ୍କର ଶେଷ ସାକ୍ଷାତ। ଏହାଠାରୁ ଏହା ମାନେ ଏଠାରୁ ଯିବାର ପ୍ରାୟ ବର୍ଷକ ଭିତରେ ତାଙ୍କର ମୃତ୍ୟୁ ହେଲା। ବୋଧେ ସେଇଥିପାଇଁ ମା ତାଙ୍କୁ ପୁଣି ଥରେ ଡାକି ଆଶୀର୍ବାଦ ଫୁଲ ଦେଇଥିଲେ। ଗଙ୍ଗା ଆଈ ସାରା ଜୀବନ ସଂସାରରେ ରହି ମା ଲକ୍ଷ୍ମୀଙ୍କ ପୂଜା କରିଥିଲେ। ନିଜ ଅଜାଣତରେ ଏମିତି ମହିଳାମାନେ ସାରା ଜୀବନ ମାଆଙ୍କ ନିର୍ଦ୍ଦେଶ ମାନିଥାନ୍ତି। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଶୈଶବରୁ ହିନ୍ଦୁ ପରିବାରର ସବୁ ପ୍ରଥା ମାନି ଚଳିଲେ ମଧ୍ୟ ଏଇ ମହିଳାମାନେ କେମିତି କେଜାଣି ସଂସ୍କାର ମୁକ୍ତ ଥିଲେ। ମାଆଙ୍କୁ ଦର୍ଶନ କରିବା ମାତ୍ରେ ରଙ୍ଗା ଆଈ ଅନ୍ତରରେ ଅନୁଭବ କରିଥିଲେ ଯେ ଇଏ ହିଁ ସ୍ୱୟଂ ଅଦିତି। ମା ମଧ୍ୟ ତାଙ୍କ ଆହ୍ୱାନର ପ୍ରତ୍ୟୁତ୍ତର ଦେଇଥିଲେ। ମା ଲକ୍ଷ୍ମୀଙ୍କ ଚରଣରେ ସେ ଆଶ୍ରୟ ପାଇଲେ। ତାପରେ ତାଙ୍କର ଗୋଟିଏ ମଝିଆ ମାଉସୀ ମଧ୍ୟ ଆସିଥିଲେ। ସିଏ ମାଆଙ୍କ ଦର୍ଶନ ଆଶୀର୍ବାଦ ପାଇଁ ଆସିଥିଲେ। ସମସ୍ତେ ଧାଡ଼ିରେ ଆସ୍ତେ ଆସ୍ତେ ମାଆଙ୍କ ସାମ୍ନା ଦେଇ ଚାଲିଥାନ୍ତି। ତାଙ୍କ ମାଉସୀ ମଧ୍ୟ ତାଙ୍କ ସାମ୍ନା ଦେଇ ଗଲାବେଳେ ମା ସେତେବେଳେ ଆଗକୁ ଝୁଙ୍କି ଆସି ମାଉସୀଙ୍କ ହାତରେ ଟିକିଏ ଚାପ ଦେଲେ। ଏହା ଅପ୍ରତ୍ୟାଶିତ, କାରଣ ସେ ସମୟରେ ମା ସବୁକିଛି କାର୍ଯ୍ୟକ୍ରମ ବନ୍ଦ କରିଦେଇଥିଲେ। ସୁତରାଂ ମାଉସୀଙ୍କର ଏହି ପ୍ରାପ୍ତି ହେଉଛି ଏକ ପରମ ପ୍ରାପ୍ତି। ଶୈଶବରୁ ସେମାନେ ସଂସାର କରିଛନ୍ତି। ମାଆଙ୍କ ପ୍ରତି ସେମାନଙ୍କର ଭକ୍ତି, ବିଶ୍ୱାସ, ଭଲ ପାଇବା ଲକ୍ଷ୍ୟ କଲେ ମନରେ ବିସ୍ମୟ ଜାଗେ। ସେମାନଙ୍କ ପୂଜା ଆହ୍ନିକ ବିଫଳ ହୋଇନାହିଁ। ମା ମହାଲକ୍ଷ୍ମୀ ରୂପେ ସେମାନଙ୍କର ଖୁବ୍ ନିକଟରେ ଥିଲେ। ଜୀବନର ପ୍ରତ୍ୟେକଟି କାମରେ ସେମାନେ ସଦାବେଳେ ସୌନ୍ଦର୍ଯ୍ୟ ସୁଷମା ଫୁଟାଇବାକୁ ଚେଷ୍ଟା କରିଯାଇଛନ୍ତି। ଶ୍ରୀ ଅରବିନ୍ଦ ମା ବହିରେ ଏମିତି ଭାବରେ ମହାଲକ୍ଷ୍ମୀଙ୍କ ବର୍ଣ୍ଣନା ଦେଇଛନ୍ତି। ମନ ଓ ଅନ୍ତରାତ୍ମାର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ଚିନ୍ତା ଓ ଅନୁଭବର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ବହିର୍ମୁଖୀ ପ୍ରତ୍ୟେକ ବାହ୍ୟ କର୍ମ ଓ ଗତିର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ଜୀବନ ଓ ପରିବେଶର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ। ମା ନିଜେ ମଧ୍ୟ ମହାଲକ୍ଷ୍ମୀଙ୍କ ବିଷୟରେ କହିବା ପ୍ରସଙ୍ଗରେ ଐଶ୍ୱର୍ଯ୍ୟ କହିଲେ କ'ଣ ବୁଝାଏ ତାହା ବର୍ଣ୍ଣନା କରିଛନ୍ତି। ଯେଉଁଠାରେ ବା ଯାହା ମଧ୍ୟରେ ଉଦାରତା, ମହାନୁଭବତା ନାହିଁ, ଆଗ୍ରହ, ଉତ୍ସାହ ନାହିଁ, ଯେଉଁଠାରେ ପ୍ରାଚୁର୍ଯ୍ୟତାର ଅଭାବ, ଆନ୍ତରସତ୍ତାର ସୌନ୍ଦର୍ଯ୍ୟ ଯେଉଁଠାରେ ପ୍ରକାଶ ପାଏ ନାହିଁ, ଯେଉଁଠାରେ ସବୁକିଛି ନୀରସ ଶୁଷ୍କ, ଯେଉଁଠାରେ ହୃଦୟର ଉଷ୍ଣତା ପ୍ରତିଫଳିତ ହୁଏ ନାହିଁ, ସବୁକିଛି ନିଜକୁ କେନ୍ଦ୍ର କରି ଘୂରି ବୁଲୁଥାଏ, ସେଠାରେ ମହାଲକ୍ଷ୍ମୀଙ୍କର ଆବିର୍ଭାବରେ ବାଧା ହୁଏ। ଜ୍ଞାନ, ଧନ ସମ୍ପଦ ଓ ଟଙ୍କା ପଇସାର କୌଣସି ପ୍ରଶ୍ନ ଉଠେନା। ମହାଲକ୍ଷ୍ମୀଙ୍କ ବିବେଚନାରେ ଜଣେ ଅତ୍ୟନ୍ତ ଧନବାନ ବ୍ୟକ୍ତି ମଧ୍ୟ ଅତ୍ୟନ୍ତ ଦରିଦ୍ର ବୋଲି ପ୍ରତୀୟମାନ ହୁଅନ୍ତି। ପୁଣି ଜଣେ ଯଦି ଅନ୍ତରରେ ଉଦାର ମହାନୁଭବ ହୁଅନ୍ତି, ସେ ଯେତେ ଦରିଦ୍ର ହେଲେ ମଧ୍ୟ ମହାଲକ୍ଷ୍ମୀଙ୍କ ବିବେଚନାରେ ଅତ୍ୟନ୍ତ ଐଶ୍ୱର୍ଯ୍ୟବାନ। 1944 ମସିହାରେ ଆଶ୍ରମର ପ୍ରଥମ ଲକ୍ଷ୍ମୀ ପୂଜା ଦିନ ମା ଆମ୍ଭମାନଙ୍କୁ ଆଶୀର୍ବାଦ ଦେବାକୁ ସନ୍ଧ୍ୟାବେଳେ ତଳକୁ ଆସିଲେ। ସେତେବେଳେ ଅନ୍ୟ ଅପାମାନେ ସିଡ଼ିର ତଳଠାରୁ ମାଆଙ୍କର ବସିବା ଚେୟାର ପର୍ଯ୍ୟନ୍ତ ସୁନ୍ଦର ଭାବରେ ଝୋଟି ଦେଇଥିଲେ। ମିଲିଦି ବୋଲି ତାଙ୍କର ଜଣେ ଦିଦି ଥିଲେ, ମାଟିର ସରା ଭିତରେ ଦୀପ ଜଳାଇ କଣା ହୋଇଥିବା ମାଟିର ଗୋଟେ ଢାଙ୍କୁଣୀ ତା ଉପରେ ଢାଙ୍କିଦେଲେ। ଆଉ ସବୁ ବିଦ୍ୟୁତ ଆଲୁଅକୁ ଲିଭେଇ ଦିଆଗଲା। ପ୍ରଦୀପର ମୃଦୁ କୋମଳ ଆଲୁଅରେ ମେଡ଼ିଟେସନ୍ ହଲ୍ ଅପୂର୍ବ ଶୋଭା, ସ୍ୱର୍ଗୀୟ ଶୋଭା ଧାରଣ କଲା। ମା ଓହ୍ଲେଇ ଆସିଲେ। ପିନ୍ଧିଥାନ୍ତି ସବୁଜ ରଙ୍ଗର ବନାରସୀ ଶାଢ଼ୀ। ଚାରିପାଖରେ ସଜା ହୋଇଥିବା ହାରମୋନି ଲତା ମଧ୍ୟରେ ମାଙ୍କୁ ଦର୍ଶନ କରି ମୋ ମନ ଗାଇ ଉଠିଲା, ଉଭା ଆଜି ଦେଖ ମୂର୍ତ୍ତିମତୀ କୁଆଁର ପୁନେଇ ଲକ୍ଷ୍ମୀ, ଆଖି ମନରେ ଭରଇ ତୃପ୍ତି ଦେଖିଲେ ତାଙ୍କ ମୂର୍ତ୍ତି। ଉଭା ଆଜି ଦେଖ ମୂର୍ତ୍ତିମତୀ କୁଆଁର ପୁନେଇ ଲକ୍ଷ୍ମୀ, ଆଖି ମନରେ ଭରଇ ତୃପ୍ତି ଦେଖିଲେ ତାଙ୍କ ମୂର୍ତ୍ତି। ଅବିଶ୍ୱାସୀ ହେ ଆଖି ଖୋଲି ଦେଖ ତାଙ୍କରି ସେଇ ଦୀପ୍ତି। ମା ମହାଲକ୍ଷ୍ମୀ ରୂପରେ ଓହ୍ଲେଇ ଆସିଲେ। ଝୋଟିରେ ତିଆରି ହେଇଥିବା ଲକ୍ଷ୍ମୀଙ୍କର ଚରଣ ଉପରେ ନିଜ ଚରଣ ରଖି ଧୀରେ ଧୀରେ ଆସି ଚେୟାର ଉପରେ ବସିଲେ। ମାଙ୍କର ଏଇ ଅପୂର୍ବ ରୂପ ଦେଖି ପିଲାବେଳେ ଲକ୍ଷ୍ମୀଙ୍କ ଚରଣ ଝୋଟି ଦେବାର ଆନନ୍ଦୋଜ୍ଜ୍ୱଳ ମୁହୂର୍ତ୍ତର ସ୍ମୃତିକୁ ଫେରି ଯାଉଥିଲି। ଏମିତି ଭାବରେ ମା ଲକ୍ଷ୍ମୀଙ୍କୁ ନୟନ ଭରି ଦର୍ଶନ କରିପାରିବି, ଏହା ତ ମୋ ଧାରଣାର ବାହାରେ ଥିଲା। କେବେ କ'ଣ ଭାବିଥିଲି ଯେ ସ୍ୱୟଂ ମା ମହାଲକ୍ଷ୍ମୀ ରୂପେ ଝୋଟି ଦିଆଯାଇଥିବା ମହାଲକ୍ଷ୍ମୀଙ୍କ ଚରଣ ଉପରେ ନିଜର ପାଦ ପକାଇ ଚାଲିବେ? ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଯେଉଁଠାରେ ତାଙ୍କର ପାଦ ସ୍ପର୍ଶ କରେ ସେଠାରେ ଚିତ୍ତ ଉନ୍ମାଦକାରୀ ଆନନ୍ଦର ସୁରଧ୍ୱନି ପ୍ରବାହିତ ହୁଏ। ଏବେ ବି ସେଇ ଦିବ୍ୟ ମୁହୂର୍ତ୍ତର ସ୍ମୃତି ମନକୁ ଆନନ୍ଦରେ ଭରିଦିଏ। ଏସବୁ ଲେଖୁଛି କାରଣ 1944 ମସିହାର ପ୍ରଥମ ଲକ୍ଷ୍ମୀ ପୂଜା ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ। ସେଇ ବର୍ଷ ପରଠାରୁ ଲକ୍ଷ୍ମୀ ପୂଜା ଓ ଅନ୍ୟାନ୍ୟ ପୂଜା ଦିନମାନଙ୍କରେ ମା ସକାଳେ ତଳକୁ ଆସୁଥିଲେ, କିନ୍ତୁ ମହାଲକ୍ଷ୍ମୀଙ୍କ ଚରଣ ଉପର ଦେଇ କେବଳ ପ୍ରଥମ ଥର ହିଁ ସେଦିନ ଚାଲି ଚାଲି ଆସିଥିଲେ। ସ୍ୱୟଂ ମହାଲକ୍ଷ୍ମୀ ରୂପେ ମା ନିଜକୁ ପ୍ରକାଶ କରିଥିଲେ। ଯେଉଁ ଅଭାବନୀୟ ଘଟଣାଟି ସେଇ ଦିବ୍ୟ ମୁହୂର୍ତ୍ତରେ ଏହି ଶସ୍ୟ ଶ୍ୟାମଳ ଧରଣୀରେ ଘଟିଲା, ଆମେ ତାର ସାକ୍ଷୀ ରହିଲୁ। ଏଇ ହେଲା ତାଙ୍କର ବର୍ଣ୍ଣନା। ଖୁବ୍ ସୁନ୍ଦର। ସେ ମହାଲକ୍ଷ୍ମୀ ରୂପରେ ମାଙ୍କୁ ଦର୍ଶନ କରିଥିଲେ। ଆଜି ଏହି ମହାଲକ୍ଷ୍ମୀ ପୂଜାରେ ଆମେ ମଧ୍ୟ ମାଙ୍କୁ ଦର୍ଶନ କରିବା ଅନ୍ତରରେ। ଆଜି ପାଇଁ ରହୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।